ଗୁଡ୍ ଇଭିନିଂ ଆଉ ଜୟ ଜଗନ୍ନାଥ। ଆଉ ବହୁତ ଦିନ ପରେ, ପାଖାପାଖି 2 ମାସ ପରେ ମୁଁ ଆଜି ପୁଣି ରାପିଡ଼ୋ ଅନ୍ କରିଛି। ତ କାହିଁକି ମାନେ ଏତେ ଦିନ ଗ୍ୟାପ୍ ରହିଲା, ସେଇଟା ବି ଆପଣମାନେ ଯେଉଁମାନେ ଜାଣିନଥିବେ, ତ ୟାର ପୂର୍ବ ଭିଡ଼ିଓ ଦେଖିଲେ ଜାଣିଦେବେ। ତଥାପି ମୁଁ କହିଦେଉଛି, କାହିଁକିନା ମାଆଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା ଶିବରାତ୍ରି ପରଦିନ। ବ୍ରେନ୍ ଷ୍ଟ୍ରୋକ୍ ହେବା ଯୋଗୁଁ ଆଉ ମୁଁ ଆଉ କୁଆଡ଼େ ମାନେ ଚାକିରି ବି ଛାଡ଼ିବାକୁ ପଡ଼ିଲା, ପ୍ଲସ୍ ଆଉ ଏଠି ରାପିଡ଼ୋ ବି ଆଉ କରିହେଲାନି କୁଆଡ଼େ। ତ 2 ମାସ ପରେ ଆଜି ମୁଁ ଲଗ୍ଇନ୍ କରିଛି, କାହିଁକିନା ଏବେ ଟିକେ ମାନେ ଭଲ ଅଛି ଏବେ। ଅବଶ୍ୟ ପୁରା ସୁସ୍ଥ ହେଇନି, ତଥାପି ଭଉଣୀ ଅଛନ୍ତି, ବାପା ଅଛନ୍ତି, ଟିକେ ମ୍ୟାନେଜ୍ କରିଦେବେ ରାତି 9ଟା ପର୍ଯ୍ୟନ୍ତ। ତ ଚାଲ, ଏମିତି ବିଷୟରେ କଥା ହେବା। ଆପଣମାନେ ଟିକେ ପ୍ରେ କରୁଥିବେ ଯେମିତି ଟିକେ ଶୀଘ୍ର ସେ ଭଲ ହେଇଯିବ। ଆଉ ଚାଲ, ଏବେ ତ ଅର୍ଡ଼ର ଆସିଯାଇଛି ଗୋଟେ ଖୋରିଆ ସାହି, ମଙ୍ଗଳା ଖୋରିଆ ସାହିରୁ ପ୍ରେସ୍ ଛକ, 4 କିଲୋମିଟରର ରାଇଡ଼୍। ତ ଯାହା ହଉ, ଏତେ ଦିନ ପରେ ବି ମାନେ ଗୋଟେ ଲଙ୍ଗ୍ ରାଇଡ଼୍ ମିଳିଲା ଗୋଟେ। ଆଉ ଚାଲ, ଲୋକେସନ୍କୁ ଯାଉଛି, ଲୋକେସନ୍କୁ ଯାଇକି ପୁଣି କଣ୍ଟିନ୍ୟୁ କରିବା ଭିଡ଼ିଓ। ଲୋକେସନ୍ରେ ତ ପହଞ୍ଚି ସ୍କୁଲ ପାଖରେ। କଲ୍ କରିଦେବା।
1012।
ହଁ, ବସ। ଏଇଠି ତ। ହଁ। ହଁ, ହଉ। ଲିଙ୍କ ରୋଡ଼ରେ ଓହ୍ଲେଇଲେ କେତେ ଟଙ୍କା ହେଲା? 36 ଟଙ୍କା ହେଲା। ନାଇଁ, 36 ଟଙ୍କା ନୁହଁ, ମୋର ଆଗରୁ ମାଇନସ୍ ଥିଲା 18 ଟଙ୍କା ସମଥିଙ୍ଗ, ଏମିତି କ'ଣ ସେଟା କଟିଯାଇଛି କି ଦେଖିବା। ଲିଙ୍କ ରୋଡ଼ ପାଖରେ ଥିଲେ ମାନେ ସେ ରାସ୍ତା ରୋଡ଼ କ୍ରସ୍ କରିବା ପାଇଁ କେତେ ବାଟ ବୁଲିବାକୁ ପଡ଼ିଲାଣି ଦେଖନ୍ତୁ। ଏଇଠି ବୁଲିକି ପୁଣି ଯିବି। ଚାଲ, ବାଦାମବାଡ଼ିଆଡ଼େ କାହିଁକି ଯିବି? ଦେଖିବା ଖାନନଗର, ଆପଣ ଖାନନଗର ବସଷ୍ଟାଣ୍ଡ ଆଡ଼େ ଯିବା, ଦେଖିବା କ'ଣ ହେଉଛି। ଏପଟୁ ଯଦି କିଛି ଗୋଟେ ଅର୍ଡ଼ର ମିଳିଯାଆନ୍ତା, ଭଲ ହୁଅନ୍ତା। ଆସିଗଲା ଅର୍ଡ଼ର। 1.8 କିଲୋମିଟର ରହୁଛି ପିକଅପ୍। ଓହୋ, କଟିଗଲା, ଛାଡ଼। ଟିକେ ପରିସ୍ରା କରିବାକୁ ପଳେଇଥିଲି। ଏନିୱେ, ହେଲେ ବି 1.8 କିଲୋମିଟର, 1 କିଲୋମିଟର ଯିବାକୁ ପଡ଼ିବ ମୋତେ। ଏଇଟା ବି ସେଇ 4 କିଲୋମିଟର, କିନ୍ତୁ ସେଇ ମିଳିଥାନ୍ତା 27 ଟଙ୍କା, ମାନେ 25 ଟଙ୍କା ତାର ଲାଭ କ'ଣ? ଲଙ୍ଗ୍ ରାଇଡ଼୍ ଆସିଲେ ଟିକେ ମଜା। ଚାଲ, ୱେଟ୍ କରିବା। ଆଉ ଏମିତିଆ ସବୁ ଅର୍ଡ଼ର ଆସୁଛି, 2.8 kilometre pickup, 1.4 କିଲୋମିଟରରେ ତାଙ୍କୁ ଡ୍ରପ୍ ଲୋକେସନ୍। ନା, ଏଇଠି ରହିବା ଠିକ୍ ନୁହଁ। ଏସବୁ ବେଶୀ ଲଙ୍ଗ୍ ପିକଅପ୍ ସବୁ ଆସୁଛି। ବସଷ୍ଟାଣ୍ଡ ପାଖକୁ ପଳେଇବା, ବସଷ୍ଟାଣ୍ଡ ପାଖକୁ ପଳେଇବା। ଏତେ ଦୂର ପିକଅପ୍ ହେଲେ କ'ଣ ଯାଇ ହେବ?
ପଇସା ବି ସେତିକି ମିଳିବନି ନା। ବସଷ୍ଟାଣ୍ଡ ପାଖକୁ ଗଲେ ଠିକ୍ ହେବ। ଆକ୍ଚୁଆଲି ମୁଁ ଯେଉଁ ଜାଗାରେ ଅଛି, ଏପଟେ କଭର୍ କରୁଛି ବାଦାମବାଡ଼ି, ଆଉ ଏଠି କେହି ନଥିବେ। ତ ଯେତିକି ଆମର ଦୂର ମାନେ ବାଦାମବାଡ଼ି ସେପଟକୁ ମଧ୍ୟ ଏଇଟା କଭର୍ କରୁଛି। ତ ସେଥିପାଇଁ ଲଙ୍ଗ୍ ପିକଅପ୍ରେ କେହି ବି ରିସିଭ୍ କରୁନଥିବେ ନା। ତ ମାନେ ଖାନନଗର ପାଖରେ ଯିଏ ଥିବ, ବସଷ୍ଟାଣ୍ଡ ପାଖରେ ଯିଏ ଥିବ, ସେ କାହିଁ ସିଆଡ଼େ ଯିବ? ତ ସେଇଟା ଯେମିତି ମୁଁ ଏବେ 2 ପଏଣ୍ଟ ତାଙ୍କୁ ଦେଖାଉଥିବ ମାନେ 3 କିଲୋମିଟର ସମଥିଙ୍ଗ। ତ ଏତେ ଦୂର ପିକଅପ୍ ବୋଧେ ସେପଟେ କେହି ଲଗ୍ଇନ୍ କରିନଥିବେ କି ନହେଲେ ସେପଟେ ସବୁ ଏଇଭଳିଆ ହେଇଥିବ। ଆଉ ଛାଡ଼, ଆମେ ଯେ ଏବେ ବସଷ୍ଟାଣ୍ଡ ପାଖକୁ ପଳେଇବା। ଏଠି ବସଷ୍ଟାଣ୍ଡ ପାଖରେ ହେଲେ କ'ଣ, ଡାଇରେକ୍ଟ ପୁରା ବସଷ୍ଟାଣ୍ଡରୁ ବାହାରିଲେ, ସେଇଠି ଚଢ଼ିଲେ ଚାଲିଲେ। ଆଉ ଏତେ ଦୂର ପିକଅପ୍ ଏତିକି ପ୍ରଫିଟ୍ ବି ବାହାରିବନି। ମେନ୍ କଥା ହେଲା ସେଇଟା। ମାନେ 25 ଟଙ୍କାରେ ଆପଣ ଭାବନ୍ତୁ, 25 ଟଙ୍କାରେ କ'ଣ ପ୍ରଫିଟ୍ ବାହାରିବ? ମୁଁ ଯିବି 3 କିଲୋମିଟର, ସେଇଠି ଛାଡ଼ିବି 1.5 କିଲୋମିଟର, ମାନେ 4.5 କିଲୋମିଟର ମୁଁ ରନିଂ କରିବି। ଏଥିରେ ପୁଣି ସନ୍ଧ୍ୟା ଟାଇମ୍ଟା ଜାଣିଥିବେ କେଉଁ ଭଳିଆ ଭିଡ଼। ସବୁଆଡ଼ୁ ଦେଖିଲା ବେଳକୁ ପ୍ରଫିଟ୍ ନାହିଁ। ଦେଶ ସେବା କରିବାକୁ ପଡ଼ିବ। ଆଉ ଚାଲ, ବସଷ୍ଟାଣ୍ଡ ପାଖାପାଖି ହେଇଗଲାଣି, ଦେଖିବା ଏଇଠି ୱେଟ୍ କରିବା ବସଷ୍ଟାଣ୍ଡ ପାଖରେ କ'ଣ ଆସୁଛି। ଏଇଠି ଯଦି କିଛି ଅର୍ଡ଼ର ଆସିଲା, ବସଷ୍ଟାଣ୍ଡ ପାଖରୁ ଯିବା। ଆଉ ପୁଣି ସେଇଟା ଆସିଲା। ଏଠୁ 2 କିଲୋମିଟର ହେଲାଣି। ପୁଣି ସେ ଯେଉଁ ଏରିଆ ଦେଇଛି ମାନେ ଟିକେ ଗଳି ଭିତରେ, ଆଉ ଗଳି ଭିତରେ ଜାମ୍କୁ ତାପରେ ଯାଇ ହେବନି। 1.3 କିଲୋମିଟର ତାଙ୍କର, 1.4 କିଲୋମିଟର ଡ୍ରପ୍ ଲୋକେସନ୍ ସେଠୁ। ଆଉ ଛାଡ଼, ଏବେ ବସଷ୍ଟାଣ୍ଡ ପାଖରେ ଅଛି, ଦେଖିବା ଏଇଠି ଯଦି କିଛି ଅର୍ଡ଼ର ଆସିଲା ପଳେଇବା। ଆଉ ଗୋଟେ ଅର୍ଡ଼ର ଆସିଲା, ମାନେ ମୁଁ ଯିବି 3 କିଲୋମିଟର ଯିବି ପିକଅପ୍ କରିବା ପାଇଁ, 1.6 କିଲୋମିଟର ଛାଡ଼ିବି। ନା, ଏତେ ଦୂର ଯାଇ ହେବନି। ଆଉ ଏଥିରେ ଥିବ କେତେ, 27 ଟଙ୍କା ମିଳିବ କି 25 ଟଙ୍କା ମିଳିବ, ସେ କଟି କାଟି 22 ଟଙ୍କା, ଲାଭ ନାହିଁ। 3 କିଲୋମିଟର ଯିବ ପିକଅପ୍, ଆଉ ପୁଣି 1.5 କିଲୋମିଟର ଛାଡ଼ିବି, ଆଉ ମିଳିବ 22 ଟଙ୍କା, ଲାଭ କ'ଣ? ପୁଣି ସେଇ ଅର୍ଡ଼ର ଆଇଲା। ଚାଲ ପଳେଇବା, କାହିଁ ୱେଟ୍ କରିବା ବାରମ୍ବାର ଏଇ ଜିନିଷଟା ଆସୁଛି। ଆକ୍ସେପ୍ଟ ଲସ୍ ହେଲେ ହେବ। ଆଉ ଚାଲ, 3 କିଲୋମିଟର ଏକ୍ସଟ୍ରା ପଇସା ମାଗିବାକୁ ମୋତେ ମାନେ ଖରାପ ଲାଗେ। ଏକ୍ସଟ୍ରା ପଇସା ମାଗିନି କାହାକୁ କେବେ। ଆଉ ଛାଡ଼, ଆଉ ଏମିତି ୱେଟ୍ କଲା ମାନେ ଟାଇମ୍ ଯିବ, ଆଉ ବେକାର ମାନେ ଲାଭ ନାହିଁ କିଛି। ଏଇଭଳିଆ ଜାମ୍, ମୁଁ ସେଇଥିପାଇଁ ମନା କରିଥିଲି। ଗଳି ଭିତରେ ଥିଲା ନା, ଜାଣିଥିଲି ଏଇଭଳିଆ ଜାମ୍ ହେବ। ଏମିତି ଦୁଇଟା ଜାଗାରେ ଜାମ୍ ମାନେ ଇଏ କ୍ରସ୍ କରିକି ଆସିଲେଣି, ତ ପାଖାପାଖି ହେଇଗଲାଣି। ଗଳି ଭିତରେ ମାନେ ଜାମ୍ ହେବ। ପାଖରେ ହେଇଗଲାଣି ଅବଶ୍ୟ। ଆଗରେ ଜଷ୍ଟ ଲେଫ୍ଟ ଟର୍ନ ନେଲେ ତାଙ୍କ ଲୋକେସନଟା। ଚାଲ, ପହଞ୍ଚିଗଲେଣି ତ, ଆଉ କ'ଣ କରିବା? ଏ ମଣ୍ଡପ ସାମ୍ନା, ମଙ୍ଗଳା ମନ୍ଦିର ସାମ୍ନାରେ ଅଛି। ଆପଣ ମୁଁ ମଙ୍ଗଳା ଆଗରେ ଠିଆ ହେଇଥିଲି। ଓଟିପିଟା କହିବେ?
ଓଟିପିଟା ସାର୍ ଦେଖାଯିବ।
2251।
ଆଚ୍ଛା।
ହଁ। 33।
ହେବ କି ମ୍ୟାଡ଼ାମ୍? 3 ଟଙ୍କା, 3 ଟଙ୍କା ଚେଞ୍ଜ ହେବ?
ହଁ, ଫୋନ୍ ପେ କରିଦେବି।
ହଁ, ଟୋଟାଲ୍ ଫୋନ୍ ପେ କରିଦେଇଥାନ୍ତେ ନହେଲେ।
ହଁ।
ମୁଁ ଟୋଟାଲ୍ ଫୋନ୍ ପେ କରିଦେବି।
ନାଇଁ, 33 ରୁପିଜ୍ ହେଇଛି, କିନ୍ତୁ ଗୋଟେ କଲ୍ କରିବେ, ଫୋନ୍ଟା ଲକ୍ ହେଇଗଲା।
ଠିକ୍ ଅଛି।
ଗୋଟେ କଲ୍ କରିବେ।
ହଁ।
ମୋତେ କଲ୍ କରିଦିଅନ୍ତୁ, ମୋ ନମ୍ବରରେ ଗୋଟେ କଲ୍ କରିଦିଅନ୍ତୁ।
ଏଥିରେ ନମ୍ବର ଆସିବନି।
ଆଚ୍ଛା, 993। ଦେଖନ୍ତୁ, ସ୍କାନର ଅନଏବଲ୍ ଟୁ ସ୍କାନ୍ QR। Green light ଆସୁଛି।
ହେଉନି?
ଗ୍ରୀନ୍ ଲାଇଟ୍ ଆସୁଛି, ହଉନି।
ଫୋନ୍ ପେରେ କି?
ହଁ।
ହଁ, ସେଇ ନମ୍ବରରେ ଛାଡ଼ିଦେବେ।
ନମ୍ବରଟା?
9692।
96।
92।
ଠିକ୍।
Thank you. ଚલો, ଏଇଟା ହେଇଗଲା କମ୍ପ୍ଲିଟ୍। 33 ହେଲା। ଆଉ ଗୋଟେ ଅର୍ଡ଼ର ଆସିଯାଇଛି, ବାସ୍ ପାଖରେ ଥିଲା, 4 କିଲୋମିଟର ଯିବେ, 3.9 କିଲୋମିଟର। ବାକି ତାଙ୍କ ଲୋକେସନରେ ପହଞ୍ଚିଗଲେଣି। ହୋଟେଲ ମିଳିମିଶା, ମିଳାମିଶା। ମୁଁ ଆପଣଙ୍କ ଲୋକେସନରେ ଅଛି। ଏ ଯେଉଁ ହୋଟେଲ ମିଳାମିଶା। ହଁ, ଆପଣଙ୍କର ବସ୍।
କ'ଣ ୱାନ୍ ପ୍ଲସ୍ ନା?
ଆଜ୍ଞା।
ୱାନ୍ ପ୍ଲସ୍ ଫୋନ୍ ନା କ'ଣ?
ନାଇଁ, ମୋଟରୋଲା।
ଗାର ପଡ଼ିଛି।
ହଁ, ପଡ଼ିଗଲା ଆପଣଙ୍କ ଫୋନ୍ଟା। ସେପଟ ଗଳିଟା ଦେଖେଇଲା ତ?
ହଁ, ସେପଟେ ବି ରାସ୍ତା ଅଛି, ଟିକେ ଗଳି ଫଳି ଅଛି।
ହଁ, ମୁଁ କହିଲି ସେଇଠି ରୋଡ଼ କ୍ଲୋଜ୍ ଅଛି ନା କ'ଣ, ସେ ଯେଉଁ ହୋଟେଲଟା ଅଛି ନା ଭିତରେ।
ଆରେ ପ୍ରୋବ୍ଲେମ୍ ନାହିଁ, ସେ ଚାର୍ଜେସ୍ ପକେଇଥାନ୍ତା ଏକ୍ସଟ୍ରା।
ହଁ, ଏଇଠି ତ? ଆଜ୍ଞା।
ହୁଁ, ଏଇଠି ରହ।
36।
ଏଠି କରିଦେଉଛି ଆଉ।
ଆଜ୍ଞା।
ତମର କଣ ପ୍ରୋବ୍ଲେମ୍ ଅଛି ଭାଇ, ଆକାଉଣ୍ଟରେ ଯାଉନି।
ଫୋନ୍ପେଟା ଦେଉଛି।
ଗୋପ୍ରୋ ଲଗେଇଛ, ବ୍ଲଗିଂ କର ନା କ'ଣ?
ୟୁଟ୍ୟୁବ୍। ଆଜ୍ଞା।
ହଁ।
ସବସ୍କ୍ରାଇବ୍ ମାରିଦିଅନ୍ତୁ ସାର୍ ଚ୍ୟାନେଲଟା।
ହଁ, ଓକେ।
ସାହୁ ଟେଲ୍ସ। ନାଇଁ, you.
You.
ହଁ, TALES।
TA।
ହଁ, LES।
ଓ, ସାହୁ ଟେଲ୍ସ। ହଁ, ଏଇଟା।
ହଁ।
ହଉ, କରିଦେଉଛି। ହୁଁ।
Thank you.
ହଁ।
ଆଉ ଗୋଟେ ରାଇଡ଼୍ ଆସିଗଲା, 1.8 kilometre pickup, accept କରିଦେବା। 4 କିଲୋମିଟର ଯିବେ, 4 କିଲୋମିଟର ଯିବେ ତାଙ୍କର ଡ୍ରପ୍ ଲୋକେସନ୍।
ଚାଲ, ଲୋକେସନକୁ ଯିବା, ଲୋକେସନରୁ ଯାଇକରି କଣ୍ଟିନ୍ୟୁ କରିବା। ରାପିଡ଼ୋ ନା? ହଁ। ଆଜ୍ଞା।
ଟିକେ ପୁଅ ଆଗରେ ବସିବୁ।
ହଁ, ପାଣି ବୋଟଲ। ମ୍ୟାଡ଼ାମ୍, ତିନି ଜଣ ଧରିବ ବୋଧେ ଆଗରେ।
ଆଜ୍ଞା।
ତିନି ଜଣ ପୋଲିସ ଚେକିଂ ହବ।
ଏଇଟା ଭିତର ପଟେ।
Thank you.
ଧନ୍ୟବାଦ ଆଜ୍ଞା।
ଆଉ ଗୋଟେ ଅର୍ଡ଼ର ଆସିଗଲା। ଚାଲ। କଲେଜ ସ୍କୋୟାର, କଲେଜ ସ୍କୋୟାର ଯିବାର ଅଛି। ମାନେ ତାଙ୍କ ଡ୍ରପ୍ ଲୋକେସନ୍ କଲେଜ ସ୍କୋୟାର, ବାକି ଏଇଠୁ 1 କିଲୋମିଟର, 1.2 କିଲୋମିଟର ତାଙ୍କର ପିକଅପ୍। ଯିବା ଲୋକେସନକୁ, ତାଙ୍କ ପିକଅପ୍ କରିବା। ୟା ପରେ ଆଉ ଆଜି ତ ବେଶୀ ମାନେ ରାଇଡ଼ ମିଳିଲାନି, ମାନେ ମିଳିଲାନି କ'ଣ, ମିଳୁଥିଲା, ବାକି ଲଙ୍ଗ୍ ପିକଅପ୍ ଯେଉଁଟା ଥିଲା ମୁଁ ସେଇଟା ସବୁ କ୍ୟାନସଲ୍ ମାରିଦେଉଥିଲି। ଆଉ ଠିକ୍ ଅଛି, 2 ମାସ ପରେ ଲଗ୍ଇନ୍ କରିଛି ତ ସେଇଥିପାଇଁ ହୁଏତ ବେଶୀ ରାଇଡ଼୍। ତାପରେ ଏଇ ଟାଇମ୍ଟା ବି ସେଇଭଳିଆ, ମର୍ଣ୍ଣିଂ ଟାଇମ୍ ୟା ଫିର୍ ରାତି 8ଟା 9ଟା ପରେ ଯେଉଁଭଳିଆ ଅର୍ଡ଼ର ମିଳେ, ଏଇ ଟାଇମ୍ରେ ବେଶୀ ଅର୍ଡ଼ର ମିଳେନି। ଆଉ ଯେଉଁଟା ମିଳେ ପାଖାପାଖି ସବୁ 1 1.5 କିଲୋମିଟର, 2 କିଲୋମିଟର ଭିତରେ ଯେଉଁଟା ପିକଅପ୍ ଥିବ, ସେଇଭଳିଆ ଅର୍ଡ଼ର ସବୁ ମିଳେ। ଏଇଠି ସେ କେଉଁଠି ଠିଆ ହେଇଥିବେ। ଫୋନ୍ ଉଠାଉନାହାନ୍ତି। ହଁ, ଟିକେ କ୍ୟାନସେଲ୍ କରିଦିଅନ୍ତୁ। ସେ ମାନେ ମିଷ୍ଟେକ୍ରେ ବୁକିଂ କରିଛନ୍ତି ବୋଲି କହୁଛନ୍ତି। ମିଷ୍ଟେକ୍ରେ କେମିତି ବୁକିଂ ହେଇଯାଉଛି ମୁଁ ଜାଣିପାରୁନି। ଏ ବୋଧେ ରାଇଡ଼୍ ବୁକ୍ ହେଇଯାଇଥିବ, ଜାଣିପାରିନଥିବେ। ଆଉ ତାହେଲେ ଏଇଟା ପୁରା ଫଲ୍ସ ହେଇଗଲା। ଆଉ ଏବେ କିଛି ଆଉ କରିହେବନି, ଯିବା ଏବେ ଘରକୁ, କାରଣ ଟାଇମ୍ ହେଇଗଲାଣି 9ଟା। ମୁଁ ଗଲେ ତାକୁ ପୁଣି ଖାଇବାକୁ ଦେବି, ଖାଇବାକୁ ଦେବି, ପୁଣି ମେଡ଼ିସିନ ଖୁଆଇବି, ତାପରେ ଆମେ ଖାଇବୁ, ଧୁଆଧୁଇ କରିବୁ, ସବୁ ଘର ପୋଛାପୋଛି, ତା ସବୁ ଏସବୁ କାମ ସରିଲା ବେଳକୁ ରାତି 11ଟା। ଅଫିସରେ ତ ରେଗୁଲାର ହେଇଯାଉଛି 11ଟା। 3-4 ଦିନ ତଳେ ତ ରାତି 2ଟା ବେଳକୁ ଖାଇଲି, ମାନେ ସେଇ ଟାଇପ୍ର ଗୋଟେ ପ୍ରୋବ୍ଲେମ୍ ହେଇଗଲା। ରାତି 2ଟା ବେଳକୁ ଖାଇଲି, 3ଟା ବେଳକୁ ସବୁ କାମ ସାରିକି ଶୋଇଲି। ମୁଁ ଭାବିନଥିଲି ମାନେ ଏମିତି ଅର୍ଡ଼ର ଏତେ ଦିନ ଯେଉଁ ଗ୍ୟାପ୍ ଯେଉଁ ରହିଗଲା 2 ମାସ, ତ ଭାବିନଥିଲି ଏତେ ଅର୍ଡ଼ର ଆସିବ ବୋଲି। ତଥାପି ଆସିଥିଲା ଅର୍ଡ଼ର, ମୁଁ କ୍ୟାନସଲ୍ ମାରିଲି। ଆଉ କାରଣ ଦେଖିଲି ମୁଁ ଯଦି ମୋତେ ଯଦି ଲସ୍ ହେଉଛି ସେଇ ରାଇଡ଼୍ରେ, ତ ମୁଁ କାହିଁକି ତାକୁ ଆକ୍ସେପ୍ଟ କରିବି? ତ ସେଥିପାଇଁ ମୁଁ ବି କେତେଟା କ୍ୟାନସଲ୍ ମାରିଥିଲି। ନହେଲେ ଭାବୁଛି 300 ଟଙ୍କା ପାଖାପାଖି ହେଇଥାନ୍ତା ଅନ୍ଦାଜ। ଆଉ ଚାଲ, ଠିକ୍ ଅଛି, ଯାହା ହେଲା ହେଲା। ଆଉ ସେଥିରେ ବେଶୀ ମାନେ ଟେନସନ୍ ନେଲେ କିଛି ଲାଭ ନାହିଁ। ହେବ, ପୁଣି ଧୀରେ ଧୀରେ ଇନକମ୍ ହେବ। ଆଉ ଏବେ ତ ମୋର ଇନକମ୍ ସୋର୍ସ ଟୋଟାଲ୍ ବନ୍ଦ, ମାନେ ଜବ୍ରୁ ବି ବନ୍ଦ, ଏପଟେ ରାପିଡ଼ୋ ବି ବନ୍ଦ। ଆଉ କ'ଣ କରିବା? ତାହେଲେ ଆଜିର ତ ଏକ୍ସପିରିଏନ୍ସ ଜାଣିଲେ। ଭିଡ଼ିଓ ବେଶୀ ଆଉ ଲଙ୍ଗ୍ କରୁନି, ଆଉ ବେଶୀ ଟାଇମ୍ ବି ଦେଇହେବନି ରାପିଡ଼ୋରେ ଏବେ। ମାନେ ଆଜି, କାଲି ପୁଣି ଷ୍ଟାର୍ଟ କରିବି। ବାକି ଆଜି ଆଉ ଏତେ ତ ମୁଁ କରିପାରୁନି। 130 ଟଙ୍କା କେବଳ ହେଇଛି ମାତ୍ର, ଯେଉଁଟାକି ସବୁଠୁ ଆଜି ପର୍ଯ୍ୟନ୍ତ ଯେଉଁଟାକି ସବୁଠୁ ଲୋଏଷ୍ଟ। ମାନେ ଏତେ ଟାଇମ୍ ଦେଇକି ବି 130 ଟଙ୍କା, ଯେଉଁଟାକି ଲୋଏଷ୍ଟ ମୋର। ତ ଆଉ ବେଶୀ ବିଶେଷ କିଛି କହୁନି। ହଁ, ଏତିକି ରିକ୍ୱେଷ୍ଟ କରି ମାଆଙ୍କ ପାଇଁ ଟିକେ ପ୍ରେୟାର କରିବେ, ସେଠି ସେ ଶୀଘ୍ର ଟିକେ ଭଲ ହେଇଯାଉ, କାହିଁକିନା ମୁଁ ବହୁତ ତାରି ପାଇଁ ପୁରା ମାନେ 2 ମାସ ହେଲା ମୁଁ ଯେଉଁ ଅବସ୍ଥା ଭୋଗିଛି ତ ମୁଁ ଜାଣିଛି। ଆଉ ବେଶୀ କିଛି କହୁନି, ବାସ୍ ଖାଲି ରିକ୍ୱେଷ୍ଟ, ତା ପାଇଁ ପ୍ରେୟାର କରନ୍ତୁ ଯେମିତି ସେ ଟିକେ ଭଲ ହେଇଯାଉ, ଚାଲାବୁଲା କରୁ। ଗୋଟେ ମାନେ ତା ରାଇଟ୍ ସାଇଡ଼୍ ଯେମିତି ପୁରା ପାରାଲିସିସ୍ ହେଇଯାଇଛି, ରାଇଟ୍ ସାଇଡ଼୍ ହାତ ଗୋଡ଼, ତ ସେଇଟା ଟିକେ ଯେମିତି ସେ ଟିକେ ଶୀଘ୍ର ରିକଭରି କରୁ, ତ ସେତିକି କହିବି। ଆଉ ସପୋର୍ଟ କରିବେ ମୋତେ, ଆପଣଙ୍କର ସପୋର୍ଟ ଆଉ ମୋଟିଭେସନ୍ ମୋତେ ଟିକେ ଏଇ ଟାଇମ୍ରେ ଏଇଭଳିଆ ମାନେ ଯେଉଁ ଏବେକା ଯେଉଁ ଟାଇମ୍ ଚାଲିଛି ମୋର, ତ ଏବେ ଟିକେ ନିଜକୁ ଯେମିତି ମାନେ ମୁଁ ନିଜ ଉପରେ ଧୈର୍ଯ୍ୟ ଯେମିତି ମୋ ନିଜ ଉପରେ ଥାଉ, ନିଜ ଉପରେ କନଫିଡେନ୍ସ ଥାଉ, ଯେମିତି ମୁଁ ସବୁକିଛି ଯେମିତି ହ୍ୟାଣ୍ଡେଲ୍ କରିପାରେ। ଆଉ ବାସ୍, ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।